ପାରେନି। ମୁଁ ବିନ୍ଦିଟା ଏଇଠି ଲଗେଇଲେ ଭଲ ଲାଗେ ନା ଟିକେ ଉପରକୁ ଲଗେଇଲେ ଭଲ ଲାଗିବ? ହଁ, ଏଇଠି ଲଗେଇଲେ ଭଲ ଲାଗୁଛି। ଆଉ ଟିକେ ସାଇଡ଼କି ଲଗେଇଲେ ଭଲ ଲାଗିବ। ହଁ, ଏଇଠି ଲଗେଇଲେ ଭଲ ଲାଗୁଛି ଏବେ। Welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ବାଜିଛି 4ଟା। ତ କାଲି ହେଉଛି ସାବିତ୍ରୀ ଆଉ ମୋର ଶାଶୁଘରେ ପ୍ରଥମ ସାବିତ୍ରୀ। ଆର ବର୍ଷ ଯେତେବେଳେ ଥିଲି, ଲାଷ୍ଟ ଟାଇମ୍ କଣିଆରେ ହେଇଥିଲା ସାବିତ୍ରୀ। ହଁ, ଏଇଟା ସେକେଣ୍ଡ ସାବିତ୍ରୀ ମୋର। ଏଇଟା ମୁଁ ଶାଶୁଘରେ କରୁଛି ଆଉ ସେଇଟା କଣିଆରେ କରିଥିଲି। ସେଇଟା ଶାଶୁଘର କୋଉଟା ହେଲା? ଶାଶୁଘର ଯୋଉଠି ସେଇଟା ଶାଶୁଘର ନା, ସେଇଟା ସ୍ୱାମୀ ଘର ଥିଲା। ହେଲା, ସେଇଟା ସ୍ୱାମୀ ପାଖରେ ଥିଲେ, ସେଇଟା ସ୍ୱାମୀ ଘର। ତ ଏଥରକ ମୁଁ ଶାଶୁଘରେ କରୁଛି। ଆଉ ସମସ୍ତଙ୍କର ଅଲରେଡ଼ି ସରିଯାଇଥିବ ସାବିତ୍ରୀର ସପିଂ। ସମସ୍ତେ ଏବେ ସାବିତ୍ରୀ ପାଇଁ ନେଲ୍ ପଲିସ୍ ଲଗେଇବା, ମେହେନ୍ଦି ଲଗେଇବା, ସେସବୁ କରୁଥିବେ। ମୁଁ ଏବେ ଯାଉଛି ସାବିତ୍ରୀର ଶାଢ଼ୀ କିଣିବା ପାଇଁ, କାହିଁକିନା ଆମ ବାବୁ ଯାଇଥିଲେ ପୁରୀ ଟ୍ରେନିଂ ପାଇଁକି, ଏବେ ଆସିକି ପହଞ୍ଚିଲେ। ଟ୍ରେନିଂ ନା ମିଟିଂ କ'ଣ ଥିଲା ତମର? ବାବୁ ପହଞ୍ଚିକି ଏବେ କହିଲେ ଆମକୁ ନେଇକି ଯିବା ପାଇଁକି। ଆମେ ମାସେ ଆଗରୁ କହିଲୁଣି ଯିବା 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 ବୋଲିକି। ଜମା ମାନେ ଭୁଲି ଯାଇଥିଲ?
ଆରେ, ମୁଁ ଭୁଲି ଯାଇଥିଲି ତମେ ତମେ ଆର ବର୍ଷ ସାବିତ୍ରୀ ପରଦିନ କହିଥିଲ ଆର ବର୍ଷ ସାବିତ୍ରୀ ସପିଂ କରିବାକୁ। ବର୍ଷେ ହେଲାଣି ଆଉ।
ମାନେ କହିଲେଣି ମୁଁ ମାସେ ହେଲାଣି କି?
ମାସେ ନା, ବର୍ଷେ।
ମାନେ ରାଜି ହେବେନି। ହଁ, ମୁଁ କହିଥିଲି ବୋଲି।
ବର୍ଷେ।
ଏଇଥିପାଇଁ ହିଁ ଝଗଡ଼ା ହୁଏ ହେଲା।
ବର୍ଷେ ହେଲାଣି କହିଥିଲ।
ହେଲା, ଏଇଥିପାଇଁ ହିଁ ଝଗଡ଼ା ହୁଏ ସ୍ୱାମୀ ସ୍ତ୍ରୀ ଭିତରେ। ମୁଁ ମାସେ ହେଲା କହିଲିଣି ମୋ ଆନିଭର୍ସରୀ ବୋଲି।
ଆର ବର୍ଷ ସାବିତ୍ରୀରେ କହିଥିଲ।
ମାମା କହିଲେ ତିନି ଖଣ୍ଡ ଶାଢ଼ୀ ମୋର ହବ, ରଜ, ସାବିତ୍ରୀ ଆଉ ମୋର ନୂଆ ବ୍ରତ। ସେଇଟା କହୁନ ମାମା କହିନାହାନ୍ତି ବୋଲିକି।
ମୁଁ ତ କହୁଛି ବର୍ଷେ ହେଲା।
କହୁନ। କୁହ, କହୁନ, କୁହ, ବର୍ଷେ ହେଲାଣି।
କହୁଛି ବର୍ଷେ ହେଲା କହିଛନ୍ତି ସପିଂ ପାଇଁ। ଆର ସାବିତ୍ରୀ ସରିଲା ତ କହିଲ ସାବିତ୍ରୀ ପାଇଁ ସପିଂ।
ଆଉ ତ ତମେ ଫାର୍ଷ୍ଟ ଟାଇମ୍ କଲେ, ତମେ ଜାଣିଲ ନା ନାଇଁ ମୁଁ ସାବିତ୍ରୀଟା କରିବି? ତମେ କିଣିକି କାହିଁକି ଦେଖିଦେଲନି ଶାଢ଼ୀ?
ଆମେ ତ ଜାଣିଥିଲୁ।
ତମେ କିଛି ଜାଣିନ। ସ୍ୱାମୀ କୋଉ ଦିନ ହେଲ ତମେ, ସେଇ ଦିନଠୁ ମୋ ଦାୟିତ୍ୱ ନେବା କଥା ତମର। ବେଦିରେ ବସିଲ ମାନେ ତମେ ଦାୟିତ୍ୱ ନେବା ନେଲ।
ଏଠି ଆମ ବଚ୍ଚୁକୁ ଭୋକ କଲା, ଇଏ ଏଠି ଯୁଦ୍ଧ କରିବାରେ ବ୍ୟସ୍ତ ଥିଲେ। ବର୍ତ୍ତମାନ
ବଚ୍ଚୁ ପୁରା ବୁଲିବାକୁ ଯିବ ବୋଲି ରେଡି। ଓ ଲୋ ଲୋ, ଶାଢ଼ୀ ଫୁଟିଗଲା ମୋ ବଚ୍ଚୁଠି।
ଯେହେତୁ ବଚ୍ଚୁ ଇଚ୍ଛା ଟିକେ କାନ୍ଦିଲା, ମାର ମନ ପଡ଼ିଲା ଯେ ମୋ ଝଗଡ଼ା ସାରି ଟିକେ ଯାଏ ଖାଇବାକୁ ଦବାର ଅଛି।
ବଚ୍ଚୁ ଶାଢ଼ୀ ଫୁଟିଗଲା। ନା। ଇଏ ଜମା ଏମିତି ରହିବନି ହେଲା। ତାକୁ ତଳେ ଛାଡ଼, ନହେଲେ କାନ୍ଧରେ ପକାଅ।
ସେଗୁଡ଼ା ରୋଲ ନା ମାମା?
ପୁରା ରେଡି ହେଇସାରିଲାଣି।
ଖାଇବାକୁ ଦେବେନି, ଏଠି ଝଗଡ଼ା କରିବାକୁ ପଡ଼ିଲା।
ହଁ, ଫ୍ୟାନ୍ ହେଲା ତ ସବୁ ହେଲା। ଫ୍ୟାନ୍କୁ ଦେଖିକି ଯୋଉ ଖେଳ ଚାଲିଛି ତାର। ଫ୍ୟାନ୍ ବନ୍ଦ ହେଇଯାଇଛି, ତଥାପି ଦେଖୁନାହାନ୍ତି ଗୋଡ଼ ଟେକିକି କେମିତି ଖେଳ ଚାଲିଛି ତାର। କ୍ୟାମେରାକୁ ଦେଖନ୍ତୁ, ଅନେଇବ ଯଦି ପୁରା ସେମିତି ଅନେଇଥାଅ। ଏ ବାବା, କ୍ୟାମେରା ଇଧର। ଆସ ଯିବା ବୁଲି ଯିବା, ବୁଲି ଯିବା, ବୁଲି ଯିବା, ବୁଲି ଯିବା, ବୁଲି ଯିବା। ଆଚ୍ଛା ଆଚ୍ଛା, ପଲେଇଛ ପଲେଇଛ, ଆଚ୍ଛା ପଲେଇଛ ପଲେଇଛ ପଲେଇଛ, ଆଚ୍ଛା ଆଚ୍ଛା, ବୁଲିଯିବା। ହଁ, ଆଚ୍ଛା ପଲେଇଛ। ଏମିତି ହବ ବୁଲିବାକୁ ଯିବା ମାନେ କହିବନି ପିଠିଟାକୁ ଠେକେଇକି। ଆଚ୍ଛା ଆଚ୍ଛା, ବୁଲିଯିବା, ଆସ ଆସ ଆସ। ହଁ।
ଏଇ ଛୁନା ଛୁନା।
ଏଟାକୁ ବୁଲେଇଲେ।
ସେ କଣ ବୁଲିବ?
ହୁଁ। ଏ କୁଆଡ଼େ ଯିବ? ବୁଲିଯିବ, ବୁଲି ବୁଲିଯିବ। ମୋବାଇଲ ଯୁଆଡ଼େ ନେବି ସେ ସିଆଡ଼େ ଅନେଇବ। ଏବେ ଅନଉନି, ଭିଡ଼ିଓ କଲ୍ କଲେ ମୋବାଇଲ ଯୁଆଡ଼େ ନେବି ସିଆଡ଼େ ଅନେଇବ, ଯୁଆଡ଼େ ଯିବ ସିଆଡ଼େ ଅନେଇବ ମୋବାଇଲ।
ଟାଉଲ ଆଣିନି?
ଟାଉଲ ଆଣିନି। ମୁଁ କହିଲି କାହିଁ ପୁଅକୁ ତ ଧରିଛି ଆଉ।
ଯାହାହେଲେ ଟାଉଲଟେ ନେଇଥିବ କାଳେ।
ଟାଉଲ ଆଣିନାହାନ୍ତି, ସେଇଠି ଥୁଆ ହେଇଛି, ଖଟ ଉପରେ ଥୁଆ ହେଇଛି ଟାଉଲଟା।
ଖଟ ଉପରେ ଦେଲୁ, ଆଣିଲୁ।
ଆଣିଲିନି।
ଧଳାର ଖଇରିଆ ଗାରି ଗାରିଆ।
ଗରମ ହଉଛି ଆଉ ଗୁରା ହଉନି ତାକୁ ଟାଉଲରେ।
ଯିବ ବୋଲି ମାନେ ଚୁଟି କେଣ ଧରିଥିବ।
ଏ ଆଉ ବୁଲିବାକୁ ଯିବ, ବୁଲିବାକୁ।
ତାଙ୍କୁ ଦେଖିକି କଣ ହଉଛି ଯିବ ବୋଲି ଜାଣିଲାଣି।
କଣ୍ଟି ହବ କି କଣ ବଟନଟା।
ଏ କଣ ବୁଲିବାକୁ ଯିବା?
ତ ଜାଣିଲା ଇଏ ଯିବେ ବାହାରି ଗୋଟାଏ କାଖରେ ଏତେ ସମୟ ରହିବନି ସିଏ। ସେ ଗୋଟେ
ଚାଲ, ଆସିଗଲେ ଆମର ଗାଡ଼ି, ଆମେ ଯାଉଛୁ ଏବେ ସାବିତ୍ରୀ ସପିଂ ପାଇଁ। ବର୍ଷା ବି ଟିକେ ଝିପି ଝିପି ପକଉଛି। ଜେଣ୍ଟଲମ୍ୟାନ୍, ଖୋଲ ଇସ୍କୋ। Thank you. କ'ଣ କିଣାଇବ ମୋତେ?
ଶାଢ଼ୀ।
ଶାଢ଼ୀ? ତମେ କହିଲ ପଇସା ବଞ୍ଚିଯିବ ତମର ନ କିଣିଲେ।
ଆଜି ଗୋଟେ ପିଲା ନଖରା ଦେଖାଉଛି, ମୁଁ କେବଳ ଭୁବନେଶ୍ୱରରୁ ହିଁ କିଣିବି।
ହେଲା, ଆଉ ମୁଁ ଭୁବନେଶ୍ୱରରୁ ହିଁ ଶାଢ଼ୀ କିଣି, ମୋର ସବୁ ଶାଢ଼ୀ ଭୁବନେଶ୍ୱରରୁ ଆସିଛି। ତମେ କହିଲେ କ'ଣ ହବ? ମୋ ଜିଜୁ ଦେଇ ବାହାଘରରେ ଜାଣିଛ ନା ନାଇଁ, ଦେଇ କହିଲା କି ମୁଁ ଏଇଠୁ କିଣିଦେବି। ନା, ମୁଁ ପିନ୍ଧିବିନି ପିନ୍ଧିବିନି। ଜିଜୁ ଗଲେ ମୋ ପାଇଁ 5000 ଟଙ୍କିଆ ସେ ଡ୍ରେସ୍ ନେଇକି ଆଇଲେ।
କୋଉ ଦିନ?
ଦେଇ ବାହାଘରରେ।
ତାପରେ ଦେଇ ବାହାଘର।
ତା ସେଇ ଦେଇ ବାହାଘରରେ ହିଁ, ତା ପୂର୍ବ ଦେଇ ବାହାଘର କଥା ମୋର ମନେ ନାହିଁ।
ତୋ ମନ ହିଁ ରହିବନି।
ଦଶମ ଦଉଥିଲି ପରୀକ୍ଷା, ମୋର ଇଟା ବାଲି ସବୁ ବୋହିଯାଇଛି।
ମୋ ଇଟା ଗଳି ଯାଇଛି।
କିନ୍ତୁ ଘର କରିବା ପାଇଁ ଇଟା ବାଲି ଥୁଆ ହେଇଥିଲା। ଏଇ ଯୋଉ ବର୍ଷା ଲାଗି ରହିଛି, ସେ ସବୁ ବୋହିଗଲାଣି। ବାଲି ଆଉ ଇଟା ସବୁ ପଡ଼ିଯାଇଛି, ଏବେ ଦେଖାଯାଉନି। ବେକାରେ ପଇସା ଲସ୍ ହେଇଗଲା। ହୁଁ, ପଇସା ଲସ୍ ହେଇଗଲା।
ସେ ଭାଗ ବସିବ ଆଗରେ, ତୁ ବସ ଟିକେ।
ହଁ, ମୁଁ ଛୁଟି ଏଇନା।
ଦୁନିଆ ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା। ଏଇଠି, ଏଇଠି, ଏଇଠି।
ଆଡେ ଉଠିଲା ହାତ କଲା।
ଲୁଗା ଲାଗିଛି।
ନାଇଁ କାଇଁ।
ବୁଲିବାକୁ ଯିବା, ବୁଲିବାକୁ ଯିବା, ବୁଲିବାକୁ ଯିବା। ଖଣ୍ଡି ହସ। ବୁଲିବାକୁ ଯିବା, ବୁଲିବାକୁ ଯିବା।
କଣ?
ରହ ଭାଇ, ରହ ରହ, ମାମା ଯାଇଛି।
କଣ ପାଇଁ?
ଏ ଚାଲେ।
କୁଆଡ଼େ ମତେ ନେଇକି ଯାଉଛନ୍ତି? ଆଶ୍ଚର୍ଯ୍ୟ ହେଇକି ଅନେଇଛି।
ଯେତେବେଳେ ଆଇଥିଲା ମେଡିକାଲ ଫେରିକି ଏଡ଼ିକି ହେଇଥିଲା, ପଛରେ ବଇଥିଲା ଆମେ ବାଇକରେ।
ବ୍ୟାଗ କାଳେ କୋଉଠି ଦରକାର ହବ। ଗଜଲକ୍ଷ୍ମୀ, ଆମେ ଏବେ ଆସି ପହଞ୍ଚିଲୁ ରାହାମା ଗଜଲକ୍ଷ୍ମୀରେ। ଏଇଠି ଆମେ ଏବେ ଶାଢ଼ୀ ପିନ୍ଧିବୁ। ଘଣ୍ଟାଟେ ଶୋଇଥାନ୍ତା, ତାକୁ ନିଦ ପାଇଲାଣି। ମାମା, କେତେ ଭିଡ଼! କେ ଜାଣେ, ଜାଣିନି। ଶାଢ଼ୀ କିଣି, ଶାଢ଼ୀ କିଣିବାକୁ, ଶାଢ଼ୀ କିଣିବାକୁ ଭିଡ଼। ତାକୁ କ'ଣ ଦେଖୁଛନ୍ତି? ଆର ଆଉ ଗୋଟେ କଲର୍ ଯୋଉ ଦେଖାଉଥିଲେ, ଆର ଏଟାର ଆଉ ଗୋଟେ କଲର୍ ଦେଖାଉଥିଲେ।
ଏ ଶାଢ଼ୀଟା ଭଲ ଲାଗିବନି ଏଇଟା?
ନାଇଁ, ଏଇଟା ସେଇ ଗୋଟେ କଲର୍।
ଗୋଟେ କଲର ଭାଇ। ଆରି କଲର।
ସେ ବ୍ଲାକ୍ ଅଛି ବୋଧେ ଦିଟାରେ।
ଏଇଟା ବ୍ଲାକ୍ ରେ ପିନ୍ଧିବୁ?
ବ୍ଲାକ୍ ସାବିତ୍ରୀରେ କ'ଣ ପିନ୍ଧିବ ବ୍ଲାକ୍?
ରଜରେ ପିନ୍ଧୁନୁ, ସାବିତ୍ରୀରେ କଟନ ଶାଢ଼ୀ ପିନ୍ଧିଲେ ଚଳିବ ହେଲା। ଏଇ ଅନ୍ୟ ଶାଢ଼ୀ ଏଇଟା ରଜ ପାଇଁ ପିନ୍ଧିବୁ ହବନି? ଏଇଟା ରଜ ପାଇଁ।
ମେରୁନ୍ କଫି ଅଛି, କଳା ନାହିଁ ଏଥିରେ ହେଲା।
ଏଇଟା ମେରୁନ୍ କଫି, ଏଇଟା ରଜ ପାଇଁ।
ହଁ, ସେ ଭଲ ଦେଖାଯାଉନି। ଏଇଟା ଖୋଲିଲେ ଭଲ ଦେଖାଯାଉନି।
କୋଉଟା ଭଲ ଲାଗୁଛି?
ଏଇଟା କେତେ ଆସୁଛି?
1890।
1800 ଟଙ୍କା।
90, ଡିସକାଉଣ୍ଟ ହେଇଯିବ, 1500 1600 ପାଖାପାଖି ରହିଯିବ।
ନାଇଁ, ଏଇଟା ଦେଖ।
ଚଳିବନି?
ଏଇଟା ଦେଖ। ନାଇଁ, 1800 ଟଙ୍କା ଶାଢ଼ୀ।
ହଉ, ସେ ହଉ ଦେଖ, 1800 ତୋ ଶାଢ଼ୀ ପସନ୍ଦ ହଉଛି ଯୋଉ 1800 ଶାଢ଼ୀ 2000 ହଉଛି କି ନାଇଁ, ତୋ ପସନ୍ଦ ହବା ଦରକାର। ସେଇଟା ରଖୁନୁ, ସେଇଟା ରଖୁନୁ।
ଏଇଗୁଡ଼ା ନେବି କହୁଛୁ?
ହଁ, ରଜ ପାଇଁ।
ଇଏ ସେ ତାଙ୍କର ଚଏସ୍ କରୁଛନ୍ତି, ସେ ତାଙ୍କର ଚଏସ୍ କରୁଛନ୍ତି।
ସେଇଟା।
ହୁଁ।
ସେ କଲର, ଆଉ ସେ କଲର ଦେଖୁନୁ, ଆଉ ଗୋଟେ ଦେଖିବେ।
ଦେ ଦେ ପେନ୍ ଦେ, ପେନ୍ ଦେ।
ସେ କଲର ନଥିଲୁ, ନେଲୁନୁ ଆଉ। ଏଇଟା ନଉନୁ।
ନାଇଁ, ଏ କଲର୍ ଭଲ ଲାଗୁନି।
ଏଇ କଲରଟା ଦଉନା, ଗ୍ରୀନଟା ବଢିଆ ଦେଖାଯିବ। ଖୋଲି ଦେଖେଇଲୁ।
ଏଇ କଲର୍, ସେଇ କଲର୍ଟା ଦେଖନ୍ତୁ।
କେତେ ଦାମ ଭଳିଆ ବାବା? କହୁନ, ଦାମ କେତେ? 1200 500 ସୁବିଧା।
ଭଲ ଲାଗୁଛି, ଏଇଟା ନୂଆ ଡିଜାଇନ।
ଦିଆ ହବ ନା କଣ?
ହଉ।
ଏଇଟା ଦିଅ, ଆଉ ଗୋଟେ।
ଏଇଟା ଟିକେ ଦେଖିଲେ ଖୋଲି।
ସେ ଏଇଟା ରଖ, ଆମେ ନବୁ ସେଇଟା। ଆଉ ଗୋଟେ ଦେଖେଇଲ। ହଁ, ସେଇଟା ନବୁ। ଏଇଟା ଦେଖେଇଲ ଖୋଲିକି।
ଦଉଛି ଆଜ୍ଞା, ଟିକେ ରୁହନ୍ତୁ।
ଏଟା ପଡ଼ିବ ଚବଳ ବର୍ଣ୍ଣବୋଧ।
ପୁଅକୁ ଦେଖେଇବି? ଏଇ ଭିଡ଼ିଓ କଲି କରି ପୁଅକୁ ଦେଖେଇଲୁ।
मेरा बेटा, बेटा, देखो तुम्हारे लिए क्या लाया है, इसको तुमको पढ़ना है, देख लो। ଦେଖୁଛି, ଦେଖୁଛି।
ଗାଡ଼ି।
ଆରେ ଜରି ନାହିଁ, ଷ୍ଟିକର ଗୁଡ଼ା ଛାଡ଼ିଯିବ।
ଆଉ ଆସି ପହଞ୍ଚି ଯାଇଛୁ ଆମେ ତନ୍ଦୁରୀ ପଏଣ୍ଟରେ, ଯୋଉଠି ମୁଁ ତନ୍ଦୁରୀ ଖାଏ। କ'ଣ ହେଲା?
ଖାଇବ ସେ ବାହାର।
ଆଉ ତମେ କାହିଁ କିଛି କହୁନ? ପୁଅ ଏଠି ଶୋଇ ପଡ଼ିଛି, ବହୁତ ଜୋର କାନ୍ଦୁଥିଲା। ଏ ମୋ ତନ୍ଦୁରୀ ପଏଣ୍ଟ ଆଜି ଫାଇନାଲ ତନ୍ଦୁରୀ ଖାଇବ। ଆମର ଆସିଯାଇଛି ପକୋଡ଼ା, ଏଡ଼େ ଏଡ଼େ ପକୋଡ଼ା।